ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସ୍। ଟ୍ରେନ୍ର ତିନିଟି ବଗି ଜଳିଯାଇଛି, କିନ୍ତୁ କେହି ଯାତ୍ରୀ ନଥିବାରୁ ଧନଜୀବନ ହାନି ହୋଇନି। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। ଘଣ୍ଟାଏ କାଳ କସରତ କରି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।
ସମୟ ଦିନ 1। ସ୍ଥାନ ପୁରୀ ରେଳ ଷ୍ଟେସନ। 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରୁ ହଠାତ୍ ବାହାରିଲା ଧୂଆଁ। S3, S4, S5 ବଗିରେ ଲାଗିଯାଇଥିଲା ନିଆଁ। ଜଣେ ରେଳ କର୍ମଚାରୀ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ନିଆଁ ବ୍ୟାପିବା ଦେଖି ତିନିଟି ଯାକ ବଗିକୁ ତୁରନ୍ତ ଇଞ୍ଜିନ୍ରୁ ଅଲଗା କରାଯାଇଥିଲା। ପହଞ୍ଚିଲେ ଦମକଳ କର୍ମଚାରୀ। ତିନିଟି ଦମକଳ ଗାଡ଼ି ଲାଗି ପଡ଼ିଥିଲା ନିଆଁ ଲିଭା କାମରେ। ପ୍ରାୟ ଘଣ୍ଟାକର କସରତ ପରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ସେତେବେଳକୁ ତିନିଟି ଯାକ ସ୍ଲିପର ବଗି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇସାରିଥିଲା। ବଗି ଭିତରେ କୌଣସି ଜଣେ ହେଲେ ବି ଯାତ୍ରୀ ନଥିବାରୁ କୌଣସି ଧନ ଜୀବନ ହାନି ହୋଇନାହିଁ।
ପ୍ରିଲିମିନାରୀ ଏଇଟାକୁ ଆମେ ଦେଖୁଛୁ, ସେଇଠି କ'ଣ ସେ ରହିଥିଲା, କ'ଣ ସେ ଯେଉଁ ଫାଷ୍ଟ ବଗିରେ ନିଆଁ ହେଇଥିଲା, ଆମେ ତାକୁ ଦେଖିବୁ। ଏପର୍ଯ୍ୟନ୍ତ ଦେଖିନୁ, ଦେଖିଲେ ଜଣାପଡ଼ିବ ଯେ କ'ଣ ଏକ୍ଜାକ୍ଟଲି ହେଇପାରେ ଇଏଟା। ଯାହା ଆମ ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ଦେଖିବୁ ଚେଷ୍ଟା। ନିଆଁ ଲାଗିବାର ତ ବହୁତ କିଛି କାରଣ ହେଇପାରେ, କିନ୍ତୁ ସେଇଟା ରେଲୱେ ଷ୍ଟେସନର ସେମାନଙ୍କର ପ୍ଲାଟଫର୍ମର ଯେଉଁ ମ୍ୟାନେଜମେଣ୍ଟ, ତା ଉପରେ ହିଁ ସେଇଟା ନିର୍ଭର କରେ।
ଦେଖିବା କଥା ଯେ ମାନେ କିଏ କୋଉଠି ଲୋକ ବଗି ଯଦି ବନ୍ଦ ଅଛି, ଟ୍ରେନ୍ ଛାଡ଼ିବା ପୂର୍ବରୁ ସେମାନେ ରେଲୱେ ପୋଲିସ ଚେକିଂ କରିବା କଥା, କେଉଁ ବଗିରେ କେଉଁ ଲୋକ ରହିଲା ନ ରହିଲା, କେତେବେଳେ କ'ଣ ହେବ ଚେକିଂ କରିବା କଥା। ଏଇଟା ସୁରକ୍ଷା, ରେଲୱେ ପୋଲିସର ସୁରକ୍ଷା ନାହିଁ ବୋଲି ଠିକ୍ଠାକ୍ ମୁଁ ଭାବୁଛି।
ଜଣାପଡୁଛି ସର୍ଟ ସର୍କିଟରୁ ଲାଗିଛି ନିଆଁ। ତଥାପି ଅଗ୍ନିକାଣ୍ଡ ପଛରେ ଆଉ କ'ଣ କାରଣ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ରେଳ ବିଭାଗର ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ଅନୁଧ୍ୟାନ। ଅଗ୍ନିକାଣ୍ଡ ବେଳର ସିସିଟିଭି ଫୁଟେଜ ଯାଞ୍ଚ କରାଯିବ ବୋଲି କହିଛନ୍ତି ଷ୍ଟେସନ ଡିରେକ୍ଟର।
S4ରେ ତ ବେଶୀ ମାତ୍ରାରେ ଡ୍ୟାମେଜ୍ ହେଇଛି। S3 and 5 ବି ମଧ୍ୟ ଡ୍ୟାମେଜ୍ ହେଇଛି, କିନ୍ତୁ S4 ପରି ନୁହେଁ। ତଦନ୍ତ ପରେ ଜଣାପଡ଼ିବ କାରଣ କ'ଣ। ତାର ସ୍ଥାୟୀ ପ୍ରତିକାର ପାଇଁ ବି ତଦନ୍ତ କମିଟି ନିଶ୍ଚିତ ଭାବରେ କିଛି ନିର୍ଦ୍ଦେଶ ଦେବ।
ପୁରୀ ରେଳ ଷ୍ଟେସନରେ ନିଆଁ ଲାଗିବା ନୂଆ କଥା ନୁହେଁ। 2015 ନଭେମ୍ବର 12ରେ ତିନିଟି ଟ୍ରେନ୍ରେ ଲାଗିଥିଲା ନିଆଁ। ଏହା ଆତଙ୍କବାଦୀଙ୍କ କାଣ୍ଡ ବୋଲି ସନ୍ଦେହ କରାଯାଇ ତାମିଲନାଡୁର ରାମଚନ୍ଦ୍ରନ ସୁବାସଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ଭାର ନେଇଥିଲା ଏନ୍ଆଇଏ। ରାମଚନ୍ଦ୍ରନଙ୍କୁ ରିମାଣ୍ଡରେ ନେଇ କରିଥିଲା ଜେରା। ଶେଷରେ ପ୍ରମାଣିତ ହୋଇଥିଲା ଯେ ରାମଚନ୍ଦ୍ରନ କୌଣସି ଆତଙ୍କବାଦୀ ନୁହନ୍ତି। ଏହାପରେ ଏକ ମିଲିଟାରୀ ଟ୍ରେନ୍ରେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା। ଏବେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ତପସ୍ୱିନୀ ଏକ୍ସପ୍ରେସ୍। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।